ନବନିର୍ମାଣ କୃଷକ ସଂଗଠନର ନେତାଙ୍କୁ ଭେଟିଛନ୍ତି ବିଜେଡିର 7 ବିଧାୟକ। ବିଜେଡିର ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଲୋୟର ପିଏମ୍ଜି ଧାରଣାସ୍ଥଳକୁ ଯାଇ କୃଷକ ନେତାଙ୍କ ସହ ଆଲୋଚନା କରିଛନ୍ତି। ସରକାର ସଂଗଠନର ଦାବି ସମ୍ପର୍କରେ ବିଚାର କରୁଛନ୍ତି, ତେଣୁ ଆନ୍ଦୋଳନରୁ ଓହରି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ପାଇଁ ବିଧାୟକମାନେ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ସରକାର ଫସଲ ଜନିତ ଚାଷୀ ମୃତ୍ୟୁକୁ ସ୍ୱୀକାର କରିବା ସହ ଚାଷୀଙ୍କୁ ପେନ୍ସନ ଦାବି ସମ୍ପର୍କରେ ଆଜି ସନ୍ଧ୍ୟା ସୁଦ୍ଧା କୌଣସି ନିଷ୍ପତ୍ତି ନ ନେଲେ ସଂଗଠନ ଆସନ୍ତାକାଲି ଆଇନ ଅମାନ୍ୟ ଆନ୍ଦୋଳନ କରିବ ବୋଲି କହିଛି।
ନିବେଦନ କରିଛୁ ଯେ ଯେହେତୁ ଏଇ ଚାଷୀମାନଙ୍କ ସମସ୍ୟା ଦୀର୍ଘ ଦିନର ସମସ୍ୟା, କିଛି କାର୍ଯ୍ୟକ୍ରମ ହେଇଛି, ଆଗକୁ ଆହୁରି କାର୍ଯ୍ୟକ୍ରମ ବାକି ଅଛି କରିବା ଲାଗି, ସେଥିପାଇଁ ଅନଶନକୁ ପ୍ରତ୍ୟାହାର କରିବା ପାଇଁ ଆମେ ଏଠି ନବନିର୍ମାଣ ସମିତିର ଯେଉଁମାନେ କୃଷକ ନେତା ଅଛନ୍ତି ଅନୁରୋଧ କରିବାକୁ ଆସିଛୁ।
ତ ଲୋକ ଆସିବା ପରେ ଯଦି ଆଜି ଘୋଷଣା କରିଦେଉଛନ୍ତି, ତାହେଲେ ଆମେ କାଲି ଦେଖିବୁ କିଭଳି ଜିନିଷକୁ ଆମେ ନେଇକରି ଯିବୁ, ଜେଲ୍ ଭର ଆନ୍ଦୋଳନଟା ପୁଣି କେମିତି ଟର୍ନ ଦେବୁ। କିନ୍ତୁ ଯଦି ସେଇଟା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଘୋଷଣା ନ କରନ୍ତି, ତାହେଲେ କାଲି ନିଶ୍ଚୟ ଅନଶନ ଭାଙ୍ଗୁନି, ଅନଶନ ଚାଲିଛି।